ବିଗତ 75 ବର୍ଷରୁ ଉର୍ଦ୍ଧ୍ୱ ହେବ ଚୁଡ଼ଙ୍ଗଗଡ଼ର ଜଙ୍ଗଲ ଜମିରେ ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲ ଅଧିବାସୀମାନେ ବସବାସ କରି ଆସୁଛନ୍ତି। 2006 ଜଙ୍ଗଲ ଅଧିକାର ଆଇନ ଅନୁସାରେ କେତେକ ପରିବାରକୁ ଜଙ୍ଗଲ ଅଧିକାର ପ୍ରଦାନ କରାଯାଇଥିବା ବେଳେ 160ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରକୁ ଜଙ୍ଗଲ ଅଧିକାର ଦିଆଯାଇନାହିଁ। ଏହାକୁ କେନ୍ଦ୍ର କରି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଅଧିବାସୀମାନେ ଖୋର୍ଦ୍ଧା ମୁଖ୍ୟ ବଜାରରୁ ବାହାରି ଜିଲ୍ଲାପାଳଙ୍କ ଦପ୍ତରଠାରେ ପହଞ୍ଚି ନିଜର 6 ଦଫା ଦାବି ଉପସ୍ଥାପନ କରିଥିଲେ।
ଓଡ଼ିଶା କୃଷକ ସଭାର ରାଜ୍ୟ ସାଧାରଣ ସମ୍ପାଦକ। ଦାରୁଠେଙ୍ଗ ପଞ୍ଚାୟତ ଅନ୍ତର୍ଗତ ଚୁଡ଼ଙ୍ଗ ଗାଁକୁ ନନ୍ଦନକାନନ ବିକାଶ ନାମରେ ଓଡ଼ିଶା ସରକାର ଚାହୁଁଛନ୍ତି ବିସ୍ଥାପନ କରିବା ପାଇଁ। ନନ୍ଦନକାନନ ବିକାଶ ନାମରେ ଓଡ଼ିଶା ସରକାର ଆଦିବାସୀମାନଙ୍କୁ ଯେଉଁ ବିସ୍ଥାପନ କରିବା ପାଇଁ ଯାଉଛନ୍ତି, ଇଏ ସାମ୍ବିଧାନିକ ଭାବରେ ବେଆଇନ ଅଟେ, ଏ ଗଣତାନ୍ତ୍ରିକ ଭାବରେ ବେଆଇନ ଅଟେ। ଏ ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର ଅଛି ଜଙ୍ଗଲ ଜମିର ପଟ୍ଟା ପାଇବା ପାଇଁ, ଚାଷ ଜମିର ପଟ୍ଟା ପାଇବା ପାଇଁ, ଘରଡିହର ପଟ୍ଟା ପାଇବା ପାଇଁ। ଓଡ଼ିଶା ସରକାର 2006ର ଆଇନକୁ ଟାଳଟୁଳ କରି ସେ ଅଞ୍ଚଳରେ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକାରୀ କଲେ ନାହିଁ। ଆଇନ ପ୍ରଣୟନ ହେବାର ପ୍ରାୟ ହେଇଗଲା 17 ବର୍ଷ କାଳ ହେଇଗଲା। 17 ବର୍ଷ ପରେ ବୁଲଡୋଜର ନେଇକି ଯାଉଛନ୍ତି ଯେ ଏଠି ପଶୁ ସୁରକ୍ଷିତ ହେଇକି ରଖିବେ, ତାକୁ ସେଞ୍ଚୁରୀ ତିଆରି କରିବେ, ତେଣୁ ଆପଣମାନେ ଏଠୁ ଉଠିକି ପଳାନ୍ତୁ। ଚନ୍ଦକା ଅଭୟାରଣ୍ୟ, ଡମପଡ଼ା, ଚନ୍ଦକା ଏବଂ ବାଙ୍କି ଏ ଯେଉଁ ଅଭୟାରଣ୍ୟ ରହିଛି, ଏ ଅଭୟାରଣ୍ୟରେ ଯେଉଁ ଆଦିବାସୀମାନେ ଅଛନ୍ତି, ବାରମ୍ବାର ସେମାନଙ୍କୁ ବିସ୍ଥାପନ କରାଯାଇଛି କୌଣସି ଥଇଥାନ ନ କରି। ଆମର ଏଠି ଦାବି 2006 ଆଇନ ଅନୁସାରେ, ପେସା ଆଇନ ଅନୁସାରେ, 1980 ଜଙ୍ଗଲ ଜମିର ସଂରକ୍ଷଣ ଆଇନ ଅନୁସାରେ ତାଙ୍କର ସାମ୍ବିଧାନିକ ଅଧିକାର ଅଛି ଜଙ୍ଗଲ ଜମି ଉପରେ ରହିବା ପାଇଁ। ଏ ବେଆଇନ ବିସ୍ଥାପନ।
ଅନନ୍ତ ମଙ୍ଗରାଜ, ସମ୍ପାଦକ, ସିପିଆଇଏମ୍ ଖୋର୍ଦ୍ଧା।
4 ହେକ୍ଟର ପର୍ଯ୍ୟନ୍ତ ଜମି ପଟ୍ଟା।
ଆଜି ଏ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଏ ଆନ୍ଦୋଳନ ଚନ୍ଦକା ଅଞ୍ଚଳରେ ଗୋଟେ ନୂଆ ଆଲୋଡ଼ନ ଆଣିଛି। ଚନ୍ଦକା ଅଞ୍ଚଳରେ ଯେଉଁମାନେ ଅଛନ୍ତି ଜଙ୍ଗଲ ଜମି ଅଧିବାସୀ, ସେମାନେ ଅତ୍ୟନ୍ତ ସରକାର ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ଖାଲି ଜଙ୍ଗଲ ଜମି ନୁହଁ, ତାଙ୍କର ରାସ୍ତାଘାଟ, ତାଙ୍କର ବିଜୁଳି, ତାଙ୍କର ଆମର ଯେଉଁଟା କୁହାଯାଉଛି ପରିମଳ ବ୍ୟବସ୍ଥା, ଏ ସମସ୍ତ କଥା ବର୍ତ୍ତମାନ ସେ ଅଞ୍ଚଳରେ ବିପର୍ଯ୍ୟସ୍ତ। ଏବଂ ଯେଉଁମାନେ ଠିକାଦାରମାନେ ଯାଉଛନ୍ତି ସେ ଅଞ୍ଚଳକୁ, ସେମାନେ କେବଳ ଠିକାଦାର କରିବା ପାଇଁ ଯାଉଛନ୍ତି, ଲୋକଙ୍କର ମଙ୍ଗଳ ପାଇଁ ଯାଉନାହାନ୍ତି। ଏଇଟା ଦୀର୍ଘ ଦିନ ଧରି ଚାଲି ଆସିଛି, ଯାହାଫଳରେ ଏ ଜନ ଅସନ୍ତୋଷ ଆଜି ଯାହା ଆପଣ ଦେଖୁଛନ୍ତି, ଏ ଜନ ଅସନ୍ତୋଷ ଆହୁରି ବ୍ୟାପକ ରୂପ ନେବ। କାରଣ ଯେପର୍ଯ୍ୟନ୍ତ ସରକାର ଏହି ସଙ୍କଟର ସମାଧାନ କରିନାହାନ୍ତି, ଜଙ୍ଗଲ ଜମିର ଅଧିକାର ଆଦିବାସୀମାନଙ୍କୁ ଦେଇନାହାନ୍ତି, ସେପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନରୁ କେବେ ହେଲେ ସରକାର ବର୍ତ୍ତି ପାରିବେ ନାହିଁ। ଆହୁରି ବ୍ୟାପକ ଭାବରେ ଆନ୍ଦୋଳନ ହେବ।
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।